ମାଳତୀ ଓଝା, ବେଣାପଡ଼ା ଘର। ସ୍ୱାମୀ ନାଁ ମନ୍ମଥ ଓଝା। ଜିଲ୍ଲା ହେଉଛି ଜଗତସିଂହପୁର। RI ଆସିଥିଲେ, ତାଙ୍କର ତଦନ୍ତ କରୁଥିଲେ। ତାଙ୍କ ପରେ ସିଏ ଆମ ଘରକୁ ଟିକେ ଯିବା ଆସିବା କରୁଥିଲେ ବୋଲିକା ଆମ ଉପରେ ରାଗ ରଖି ପାଟିତୁଣ୍ଡ ଆମ ଉପରେ କରୁଛନ୍ତି।
କିଏ କରୁଛନ୍ତି ପାଟିତୁଣ୍ଡ
ଭାଷା କରୁଛନ୍ତି ଆଉ ସେ ସଂଯୁକ୍ତା ଆଉ ମହାରଣା ଆଉ ତାଙ୍କ ପୁଅ ସୁଶାନ୍ତ ମହାରଣା। ସେ ତାଙ୍କର ଘର ବାରି କ'ଣ ତାଙ୍କ ଜାଗା ପାଟିତୁଣ୍ଡ ହେଇଥିଲେ। ସେ ବୋଉ ଟିକେ ଆମ ଘରକୁ ଯିବା ଆସିବା କରୁଛନ୍ତି ବୋଲିକା ଆମ ଉପରେ ଏମିତି ରାଗ ରଖିକି ପାଟିତୁଣ୍ଡ କରୁଛନ୍ତି ଆଉ ସଦାବେଳେ ଜବର କରୁଛନ୍ତି, ଘରୁ ବାହାର କରି ଦେଉନାହାନ୍ତି ଆଉ।
ଆପଣ ଥାନାରେ ଏଫଆଇଆର ଦେଇଛନ୍ତି?
ଆଜ୍ଞା, ଥାନାରେ ଦେଇଛୁ। ଥାନାରେ ଦୁଇଥର, 11 ତାରିଖରେ ଦେଇଥିଲୁ।
କେଉଁ ଥାନାରେ?
ନାଉଗାଁ ଥାନାରେ।
କେତେ ଦିନ ହେଇଗଲାଣି ଆଜି?
ହେଇଗଲାଣି 10-15 ଦିନ ଖଣ୍ଡେ ହେଇଛି। ପୋଲିସ ଶୁଣିଲେନି। ତାପରେ 21 ତାରିଖରେ ଆଉ ଗୋଟେ ନେଇକି ଦେଲୁ। ସେଠୁ ନେଇକି ଗଲେ ଜଗତସିଂହପୁର ମାଜିଷ୍ଟ୍ରେଟ୍ ପାଖରେ ଗୋଟେ ଏଫଆଇଆର ଦେଇକି ଆଇଛି ଆଉ।
କିଏ କିଏ ଆପଣ ମାରିଛନ୍ତି? ଆକ୍ରମଣ କିଏ କିଏ କରିଛନ୍ତି?
ସୁଶାନ୍ତ ମହାରଣା, ତାଙ୍କ ମା ସଂଯୁକ୍ତା ମହାରଣା।
ଆଉ କେହି ଜମା ଗିରଫ ହେଇନାହାନ୍ତି ଏପର୍ଯ୍ୟନ୍ତ?
ଆଜ୍ଞା?
ମୁଁ କହିଲି, କେହି ଗିରଫ ହେଇନାହାନ୍ତି ଏପର୍ଯ୍ୟନ୍ତ?
ନାଇଁ ଆଜ୍ଞା, କେହି ହେଇନାହାନ୍ତି।
ପୋଲିସ କେସ୍ ରେଜିଷ୍ଟ୍ରି କରିଛନ୍ତି ନା ରେଜିଷ୍ଟ୍ରି ବି କରିନାହାନ୍ତି? କିନ୍ତୁ କୌଣସି ତଦନ୍ତ କରିନାହାନ୍ତି ଆଜି ପର୍ଯ୍ୟନ୍ତ?
ତଦନ୍ତ କରୁନାହାନ୍ତି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ତଦନ୍ତ କରି ତାଙ୍କୁ ଜେଲକୁ ପଠାଇବା।
ଆପଣଙ୍କୁ ନ୍ୟାୟ ମିଳିବ ବୋଲି ଯେଉଁ ଆଶା ଅଛି?
ଆଜ୍ଞା।
ମୁଁ Doctor Sushant Kumar Kanungo, senior advocate, Supreme Court. ସେ ଆମ ପାଖକୁ ଆସିଛନ୍ତି ଯେ to take the step, they are planning to meet the DGP, Odisha Police, କାରଣ ପୋଲିସ ଇନ୍ଆକ୍ସନ୍। ମୁଁ ତାଙ୍କୁ ବି ବୁଝେଇଲି ଆଜି, ଆପ୍ରାଇଜ୍ ଦେମ୍, ଏଥିରେ ପୋଲିସର କିଛି ଇନ୍ଆକ୍ସନ୍ ନାହିଁ। Police rightly at the right point of time, Naugaon police ଯିଏ ଇନ୍ସପେକ୍ଟର ଇନଚାର୍ଜ ଅଛନ୍ତି Mister Aniruddha Nayak, he has registered a case under section 294, 354A, 354B, 457, 394, 506, 34 IPC ରେ କେସ୍ ରେଜିଷ୍ଟ୍ରେସନ ହେଇଛି against Sushant Maharana and Sanjukta Maharana, wife of Trinath Maharana. ଏଠି all the crux of the matter is like this, କାରଣ ତାଙ୍କର ଯିଏ ସୁଶାନ୍ତ ମହାରଣା, ସଂଯୁକ୍ତା ମହାରଣା ଫୋର୍ସିଫୁଲି ନିଧି ଓଝାଙ୍କ ଘରେ ରହୁଛନ୍ତି। ଲଙ୍ଗ ବ୍ୟାକ୍ ସେ ନିଧି ଓଝାକୁ ପ୍ରଥମେ ମ୍ୟାରେଜ୍ କରିଥିଲେ। ନିଧି ଓଝା ମ୍ୟାରେଜ୍ର 3 ବର୍ଷ ପରେ ତାଙ୍କର ଗୋଟେ ପୁଅ ହେଲା, ଯାହା ନାଁ ହେଉଛି ନବ ଓଝା। ନବ ଓଝାକୁ ଧରିକିରି ସେ କଟକ ସଦରରେ ଯାଇକିରି ଆଉ ଜଣକୁ ମ୍ୟାରେଜ୍ କଲେ, ତ୍ରିନାଥ ମହାରଣା। ଏବଂ ସେ ତାଙ୍କର ବି ଆଧାର କାର୍ଡ଼, ତାଙ୍କର ଯେଉଁ ଭୋଟ ପରିଚୟ ପତ୍ର, ସବୁଥିରେ ବି ତ୍ରିନାଥ ମହାରଣା ବିଭିନ୍ନ ଜାଗାରେ ମେନସନ୍ ଅଛି। କିନ୍ତୁ ଗୋଟେ ଇଏ 420 ଟାଇପ୍ର ଆକ୍ଟିଭିଟି ସେମାନଙ୍କର ଚାଲି, ସେମାନେ ବର୍ତ୍ତମାନ ଏଠି ଯାଇକିରି ବେଣାପଡ଼ାରେ ନିଧି ଓଝା ମରିଗଲା ପରେ they are taking shelter. ଏଇ କଥାଟାକୁ ତାଙ୍କର ମାଳତୀ ଓଝା ଏ କଥାଟାକୁ ପିକ୍ଚରକୁ ଆଣିବାରୁ ରେଭିନ୍ୟୁ ଇନ୍ସପେକ୍ଟର ତହସିଲଦାରଙ୍କ ସାମ୍ନାରେ, ସେଥିରେ କ୍ରୋଧାନ୍ୱିତ ହେଇ ଇଏ ଯେଉଁ ସୁଶାନ୍ତ ମହାରଣା ଆଉ ସଂଯୁକ୍ତା ମହାରଣା ତାଙ୍କୁ ବ୍ରୁଟାଲି ଆସଲ୍ଟ କରିଛନ୍ତି ଏବଂ ବିଭିନ୍ନ ଦଫାରେ ତାଙ୍କ ବିରୁଦ୍ଧରେ କେସ୍ ହେଇଛି 164ରେ। Police has already, magistrate has already taken the cognizance, କିନ୍ତୁ ଏପର୍ଯ୍ୟନ୍ତ IO is keeping mum, IO is silent. କ'ଣ ପାଇଁ ତାଙ୍କୁ ଆରେଷ୍ଟ କରିନି? ସେଥିପାଇଁ ସେମାନେ ହାଇକୋର୍ଟରେ CRLMSC କରିବା ପାଇଁ ପୋଲିସ ଇନ୍ଆକ୍ସନ୍ ପାଇଁ ଆସିଥିଲେ। ମୁଁ ତାଙ୍କୁ ବୁଝେଇଛି, ଆଉ କିଛି ଦିନ ଅପେକ୍ଷା କରାଯାଉ ଗୋଟେ।
ମୋ ନାଁ ହେଉଛି ନବକିଶୋର ଓଝା, ବାପାଙ୍କ ନାଁ ନିଧି ଓଝା, ଗାଁ ବେଣାପଡ଼ା, ପୋଷ୍ଟ ଅଫିସ୍ ଅଲଣା, ଥାନା ନାଉଗାଁ, ଜିଲ୍ଲା ଜଗତସିଂହପୁର। ଘଟଣା ଇଏ ସାନ ବୋଉକୁ ଆମର ଆସିକି ପାଟିତୁଣ୍ଡ, ମୁଁ ତାଙ୍କ ଘରକୁ ଯିବା ଆସିବା କରୁଛି ବୋଲି ତାଙ୍କ ଘରେ ପଶିକି ସଂଯୁକ୍ତା ମହାରଣା, ସୁଶାନ୍ତ ମହାରଣା ତାଙ୍କୁ ମରାମରି କରୁଛନ୍ତି। ଆଉ ଇଏ ଥାନାରେ ଅଭିଯୋଗ ଦେଇଥିଲେ, 11 ତାରିଖରେ ଗୋଟେ ଦେଇଥିଲେ, 21 ତାରିଖରେ ଗୋଟେ ଦିଆହେଇଥିଲା। ଆଉ ଥାନାରେ IIC ତାଙ୍କୁ FIR କପିଟା ବି ଦେଇଛନ୍ତି। ଥାନାବାଲା ଯାଇକି ତାଙ୍କୁ ନେଇକି ଜଗତସିଂହପୁର କୋର୍ଟରେ ମାଜିଷ୍ଟ୍ରେଟ୍ ବି କଥାବାର୍ତ୍ତା ହେଇକି ତାଙ୍କୁ ବୟାନ ଦେଇକି ଆଇଛନ୍ତି। ଆଉ ତାଙ୍କ ପାଇଁ କିଛି ଗୋଟେ ଆକ୍ସେପ୍ଟ ନିଆଯାଉନି। ଆଉ କେମିତି ସୁଶାନ୍ତ ଓଝାକୁ ଆଉ ସଂଯୁକ୍ତା ମହାରଣାଙ୍କୁ ଗିରଫ କରିବାକୁ ଆମେ ଚାହୁଁଛୁ, ତା ପାଇଁ କିଛି ତଦନ୍ତ କରାଯାଉ। ମୁଁ ଆଜି ପର୍ଯ୍ୟନ୍ତ କିଛି କରିପାରିନାହାନ୍ତି। ଏପର୍ଯ୍ୟନ୍ତ ତାଙ୍କୁ ବି ୱାରେଣ୍ଟ, ତାଙ୍କ ପ୍ରତି ନୋଟିସ୍ ଆସିନି, କିଛି ଆସିନି। ସେ ବୁଲୁଛନ୍ତି ଘରେ, ବାହାରେ ବୁଲୁଛନ୍ତି। ହଁ, ତାଙ୍କ ପ୍ରତି ଜୀବନ ଅଛି, ବିପଦ ଅଛି। ତାଙ୍କୁ ଧମକେଇଛନ୍ତି, ବମ୍ ପକେଇ ଉଡ଼େଇ ଦେବୁ, ମାରିଦେବୁ, ତୁମ ଫ୍ୟାମିଲି ଉଡ଼େଇ ଦେବୁ, ତାଙ୍କୁ ଧମକ ଦେଇଛନ୍ତି। ତେଣୁକରି ତାଙ୍କ ପାଇଁ କିଛି ଗୋଟେ କରାଯାଉ। ଆଉ ପୋଲିସ ଏପର୍ଯ୍ୟନ୍ତ କିଛି କରିନି। ଆଉ ତାଙ୍କୁ ଏମିତି ସେ ତ ବାହାରେ ବୁଲୁଛନ୍ତି କି ତାଙ୍କ ପାଇଁ ଗୋଟେ କିଛି ନିଆଯାଉ।
ପୂର୍ବ ଶତ୍ରୁତା କିଛି ନାହିଁ। ସେ ଆକ୍ଚୁଆଲି ହେଉଛି ତାଙ୍କର ଗୋଟେ RI ଆସିଥିଲେ ଇନକ୍ୱାରି କରିବା ପାଇଁ। ସେ ଯେଉଁ ସଂଯୁକ୍ତା ମହାରଣା ଯିଏ, ସୁଶାନ୍ତ ମହାରଣା ଯିଏ, ସିଏ ହେଉଛନ୍ତି ଅଲଗା ଲୋକ। ସିଏ ଆସିକି ରହୁଛନ୍ତି ଏଠି ନିଧିରାମ ଘରେ, ନିଧି ଓଝା ଘରେ। ଇଏ ସେ କଥା ବିରୋଧ କରିବାରୁ ତାଙ୍କୁ ଗୋଟେ ଜୋରଜବରଦସ୍ତି ଘରେ ପଶି ମରାମରି କରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ଆମ ଜୀବନରୁ ମାରିଦେବେ ବୋଲି ଧମକା ଧମକି କରୁଛନ୍ତି। ଆଉ ତେଣୁକରି ଇଏ ତାଙ୍କ ଜୀବନ ବଞ୍ଚାଇବା ପାଇଁ ଯାଇକି ଥାନାରେ FIR ଦେଇଥିଲେ। ଥାନା ବାଲା ବି ନେଇକି ତାଙ୍କୁ ମାଜିଷ୍ଟ୍ରେଟ୍ କତିରେ ବି ବୟାନ ଦେଇଥିଲେ ସାନକୁ। ତାଙ୍କ ପାଇଁ କିଛି ଗୋଟେ କରାଯାଇନାହିଁ ଏପର୍ଯ୍ୟନ୍ତ। କିଛି ଗୋଟେ କରାଯାଉ ତାଙ୍କ ପାଇଁ, ତାଙ୍କ ଜୀବନ ପ୍ରତି ବିପଦ ଅଛି।